ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମୟ ହେଇଗଲାଣି ବର୍ତ୍ତମାନ 5:30। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ସମୟଟା। 5:30 ବର୍ତ୍ତମାନ ସମୟ ହେଇଗଲାଣି। ତ ମୁଁ ବର୍ତ୍ତମାନ ମନ୍ଦିର ଟିକେ ବାହାରିଛି ଯିବା ପାଇଁ। ତ ଏଠି ତ ଯାହା ବି ହେଲେ ବହୁତ ସକାଳୁ ଲୋକମାନେ ମନ୍ଦିର ତ ଯାଆନ୍ତି, ତ ସେଥିପାଇଁ ମୋର ବି କାମ ସରିଗଲାଣି। ତ ମୁଁ ବି ମଧ୍ୟ ମନ୍ଦିର ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲିଣି। ତ ମୁଁ ଏକା ଯାଏ ନା, ମୋ ସାଙ୍ଗରେ ଆମେ 2 3 ଜଣ, 4 5 ଜଣ ଭଳିଆ ସାଙ୍ଗ ହେଇକି ନିହାତି ଯାଉ। ତ ଦେଖିବା ଆଜି କେତେ ଜଣ ଯାଉଛନ୍ତି ସାଙ୍ଗରେ ମନ୍ଦିର, ସମସ୍ତେ ସାଙ୍ଗ ହେଇକି ଯିବା, ଯେହେତୁ ଭୋର ସମୟ। ତ ବାହାରିଲୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ତ ମୁଁ ଆସିଲା ପରେ ନିହାତି ଆପଣମାନଙ୍କ ସହିତ ସାରାଦିନ ଆଜି କଥା ହେବି। ତ ମୋର ଛୋଟ ଛୋଟ ଟିକେ ଟିକେ କରି କଥା ହେଇକି ଆପଣଙ୍କ ସହିତ ଗୋଟେ ଆଜି ବ୍ଲଗ୍ ନିହାତି ବନେଇବି। ତ ଚାଲନ୍ତୁ ଦେଖିବା, ମନ୍ଦିରର ସମୟ ବର୍ତ୍ତମାନ ହେଇଗଲାଣି। ତ ମୁଁ ନିହାତି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଭୋଗ ତ ମୋର ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର।
Later. 1 hour later. 3 hours later.
ଦେଖନ୍ତୁ, ବର୍ତ୍ତମାନ ଠାକୁର ପୂଜା ତ ମୋର ସରିଯାଇଛି। ମନ୍ଦିରରୁ ଆସିଲା ପରେ ମୁଁ ଠାକୁର ପୂଜା ସାରିଦେଇଛି। ତ ଏଠି ବର୍ତ୍ତମାନ ମୁଁ ରୋଷେଇ ଘରେ ବସେଇ ଦେଲିଣି ଭାତ ପାଣି। ଯେହେତୁ ଝିଅର ସ୍କୁଲ ଅଛି, ତ ସେଥିପାଇଁ ଟିକେ ଭାତ ବସେଇ ଦେଇଛି, ପାଣି ଏଠି ଭାତ କରିଦେବା। ତ ଏମିତି ରୋଷେଇଟା ତ ବର୍ତ୍ତମାନ ମୋର ଚାଲିବ। ତ ଦେଖିବା। ଝିଅ ତ ସ୍କୁଲକୁ ପଳେଇ ଯାଇଥିଲା। ତ ଆଜି ଝିଅ ପାଇଁ ଟିକେ ବନେଇ ଦେଇଥିଲି ସିମେଇ ଟିକେ ବନେଇ ଦେଇଥିଲି, ସେ ସ୍କୁଲକୁ ନେଇ ପଳେଇଲା। ତ ତା ପାଇଁ ଟିକେ ଭାତ ଡାଲି ଖାଲି କରିଦେଇଥିଲି ଆଉ ଆଳୁ ଟିକେ ସିଝେଇ ଦେଇଥିଲି, ସେ ତ ଖାଇକି ପଳେଇଲା। ବର୍ତ୍ତମାନ ସମୟ ହେଇଗଲାଣି ପୁଣି 12:30। ତ ମୁଁ ଏଠି ସମସ୍ତଙ୍କ ପାଇଁ ପୁଣି, ମାନେ ଆମେ ସମସ୍ତେ ଖାଇବୁ ଯେହେତୁ, ତ ରୋଷେଇ କରିବା ପାଇଁ ମୁଁ ଏଠି ପୁଣି ପଳେଇ ଆସିଛି। ତ ଏପଟେ ବସେଇ ଦେଇଛି, ମୁଁ ଭାତ ବସେଇ ଦେଇଛି। ତ ଏଠି ଡାଲମା ଟିକେ ବସେଇ ଦେଇଛି। ଯେହେତୁ ଆଜି ସୋମବାର ହବିଷ ଡାଲମା ରନ୍ଧା ହେବ, ତ ସେଥିପାଇଁକି ନିହାତି ମୁଁ ଟିକେ ହବିଷ ଡାଲମା ଟିକେ ବସେଇ ଦେଇଛି। ଯାହା ହଉ ଆଜି ହବିଷ ଡାଲମାଟା ବନେଇବା ପାଇଁ ଯାହା ହଉ ପାଣି କଖାରୁଟା ଟିକେ ମିଳିଯାଇଥିଲା, ତ ମନଟା ଭଲ ଖୁସି ଲାଗିଲା। ଯେହେତୁ ହବିଷ ଡାଲମାରେ ପାଣି କଖାରୁଟା ତ ନିହାତି ପକା ହୁଏ। ତ ଯେହେତୁ ଆମେ ଯେଉଁ ଜାଗାରେ ରହିଛୁ ସେଠି ତ ପ୍ରାୟ ଟାଇମ୍ ପାଣି କଖାରୁ ମିଳେ ନାହିଁ, ତ ଆଜି ହଠାତ୍ କେମିତି ପାଣି କଖାରୁଟା ମିଳିଯାଇଥିଲା, ତ ପାଣି କଖାରୁଟା ଟିକେ ନେଇ ଆସିଥିଲେ। ତ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଦେଖିଲେ ତ ପାଣି କଖାରୁ ମିଳୁଛି, ତ ପାଣି କଖାରୁ ଟିକେ ନେଇ ଆସିଥିଲେ। ତ ସେଥିପାଇଁ ଡାଲମାଟା ବସେଇ ଦେଇଛି। ତ ଆଉ କ'ଣ ରୋଷେଇ କରିବି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରୋଷେଇ ତ ବସିଛି ଏଠି।
2 hours later.
ତ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଗଲାଣି ଦିନ 2ଟା। ତା ଭିତରେ ମୋର ପୁରା ରୋଷେଇବାସ କମ୍ପ୍ଲିଟ୍ ସରିଯାଇଛି। ତ ବହୁତ ସାରା ଜିନିଷ ଇଚ୍ଛା ହୁଏ, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ମୋର କ'ଣ ନା ନିଜେ ଯେହେତୁ ମୁଁ ଏକା ଏକା ଭିଡ଼ିଓ ବନଉଛି, ତ ସବୁର ଅପଡ଼େଟ୍ ମୁଁ କେବେ ବି ଦେଇପାରିବିନି କି ଦେବି ମୁଁ ସେଇଟା ଜାଣିନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ତ ପ୍ରବଳ ହେଲାଣି, ଯେହେତୁ ଆଜି ଏକ ବାର ଅଛି, ଯେ ଗୋଟେ ବକ୍ତ ତ ଦିନରେ ଆଜି ଖିଆ ହେବ। ସକାଳୁ ବି କିଛି ଖାଇବା ହେଇନି, ଏତେ ପର୍ଯ୍ୟନ୍ତ ହେଇଗଲାଣି। ତ ବର୍ତ୍ତମାନ 2ଟା ସମୟ ହେଇଗଲାଣି, ତ ବର୍ତ୍ତମାନ ମୁଁ ଖାଇବି। ତ ମୁଁ ବି ଏଠି ବାଢ଼ି ଦେଇଛି ସମସ୍ତଙ୍କ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ ଏଠି ବି ବାଢ଼ି ଦେଇଛି। ତ ଏଠି ମୋର ବି ଖାଇବାଟା ବାଢ଼ି ନେଇଛି।
ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ ମୁଁ କ'ଣ କ'ଣ କରିଲି। ତ ଆଜି ମୁଁ କରିଦେଇଛି ଏଠି ପାଣି କଖାରୁ ପକେଇକିରି କରିଦେଇଛି, ଟିକେ ଡାଲମା କରିଦେଇଛି। ତ ଦେଖିପାରୁଥିବେ, ହଳଦୀ ପନି, ବିନା ହଳଦୀରେ ଏଇଟା ବନା ହେଇଛି। ତା ସହିତ ଏଠି ଟିକେ ଭଜା କରିଛି। ଆଉ ଏଠି ମୁଁ ରଖିଦେଇଛି କାନ୍ଧିଆ ବା କମଳା ଚକଟା। ଆମ ସାଇଡ଼୍ରେ ଏଟାକୁ କମଳା କୁହନ୍ତି, କିନ୍ତୁ ଆମେ ଯେଉଁଠି ଜାଗାରେ ରହିଛୁ, ଏ ଜାଗାରେ, ଏ ଏରିଆରେ ହିଁ ଟୋଟାଲି ସବୁ ଲୋକମାନେ ପ୍ରାୟ କୁହନ୍ତି କାନ୍ଧିଆ ବୋଲିକି। ତ ଏଇଟା ମାର୍କେଟରେ କାନ୍ଧିଆ ହିଁ କହିଲେ ସେ ଲୋକମାନେ ବୁଝିପାରିବେ ଏଇଟାକୁ କାନ୍ଧିଆ କୁହାଯାଏ ବୋଲି। ତ ଏଇ କାନ୍ଧିଆ ଚକଟାଟା ଆଜି କରିଦେଇଛି। ତ ଚାଲନ୍ତୁ ଦେଖିବା, ଖାଇବାଟା ଏମିତି କିଛି ଅଛି। ତ ଆଜିର ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଦିନ 2ଟା ପର୍ଯ୍ୟନ୍ତ ଟିକେ ଟିକେ କରି ମୁଁ ଯେତିକି ଭିଡ଼ିଓ ବନେଇଛି, ତ ସେଇଟା କେମିତି ଆପଣମାନଙ୍କୁ ଲାଗିବ, ତ ଭଲ ଲାଗିବ କି ନା ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓରେ ଆଉ କ'ଣ କ'ଣ ମୋତେ ଟିକେ ଆଡ଼୍ କଲେ ତ ମୋ ଭିଡ଼ିଓଟା ଆଉ ଟିକେ ଭଲ ହେବ, ଆପଣମାନଙ୍କୁ ଭଲ ଲାଗିବ ବା ପସନ୍ଦ ଲାଗିବ, ତ ସେଇଟା ନିହାତି ମୋତେ ଜଣେଇବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଗୋଟେ ହାଉସ୍ ୱାଇଫ୍ ହିସାବରେ ମୁଁ ଯେତିକି ପାରିଛି, ସକାଳୁ ଏତେ ପର୍ଯ୍ୟନ୍ତ ହେଲାଣି, ମୁଁ ଯେତିକି ଭିଡ଼ିଓ ବନେଇ ପାରିଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଛି ବା ଦେଖେଇ ପାରିବି ବୋଲି ଆଶା ଅଛି। ତ କେତେ ଦୂର ମୁଁ ସମ୍ଭବ କରିପାରୁଛି ଭିଡ଼ିଓ ବା ଭଲ କରୁଛି କି ନା ନାହିଁ, ନିହାତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ନିହାତି ଆପଣମାନଙ୍କ କମେଣ୍ଟ ମୋତେ ଖୁସି, କେଉଁଠି ନା କେଉଁଠି ବହୁତ ଶାନ୍ତି ଲାଗିବ, ଖୁସି ବି ଦେବ। ତ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ, ଯେହେତୁ ଗୋଟେ ଗୃହିଣୀ ତା ନିଜ ଘରର କାମ, ନିଜର କଥା। ତ ମୋ ଭିଡ଼ିଓକୁ ସପୋର୍ଟ କରିବା ପାଇଁ ସେମିତି ବି ମୋ ପାଖରେ କେହି ବି ଏମିତି ନାହିଁ ଯେ ମୋତେ ସପୋର୍ଟ କରିବେ। ତ ନିଜ କ୍ୟାମେରା ନିଜେ ମୁଁ, ମୋ ଘର କାମ, ତ ଯାହା ମୁଁ ପାରିଛି କରିପାରିଛି। ତ ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ, ଠିକ୍ ଅଛି, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।